ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଭାରତ ସରକାରଙ୍କର ଆୟୁଷ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ପ୍ରତାପ ରାଓ ଗଣପତ ରାଓ ଯାଦବଜୀ, ପୁରୀ ଲୋକସଭା ସଦସ୍ୟ ଡକ୍ଟର ସମ୍ବିତ ପାତ୍ର, ପୁରୀ ବିଧାନସଭା ସଦସ୍ୟ ଶ୍ରୀ ସୁନୀଲ କୁମାର ମହାନ୍ତି, ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅରୁଣ କୁମାର ଦାସ, ସମସ୍ତ ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ପୁରାତନ ଛାତ୍ରଛାତ୍ରୀଗଣ, ବିଶିଷ୍ଟ ଅତିଥିଗଣ, ଜନପ୍ରତିନିଧିଗଣ, ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇ ବେଶ ଆନନ୍ଦିତ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ସ୍ଥାପନା ଦିବସ ଅବସରରେ ଅନୁଷ୍ଠାନ ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ପୂର୍ବତନ ଅଧ୍ୟାପକ ଅଧ୍ୟାପିକା ଏବଂ କର୍ମଚାରୀଗଣ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏଠାକୁ ଆସିବା ପୂର୍ବରୁ ମୁଁ ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି ରାଜ୍ୟ ତଥା ଦେଶବାସୀଙ୍କର ସୁଖ ସମୃଦ୍ଧି କାମନା କରିଛି। ମହାପ୍ରଭୁଙ୍କ ଦର୍ଶନ କରିବା ସବୁବେଳେ ମୋ ପାଇଁ ଏକ ଆଧ୍ୟାତ୍ମିକ ଅନୁଭବ। ସଜ୍ଜନ ମଣ୍ଡଳୀ, କପିଳ ସଂହିତାରେ ଉଲ୍ଲେଖ ରହିଛି, ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମମ୍, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଅର୍ଥାତ୍ କ୍ଷେତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର ପୁରୀ ଏବଂ ସବୁ ଦେବତାଙ୍କ ମଧ୍ୟରେ ରାଜା ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକ୍ଷେତ୍ର ପୁରୀକୁ ମୁଁ ପ୍ରଣାମ କରୁଛି। ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ହୋଇଥିବାରୁ ପୁରୀ ଏକ ପ୍ରମୁଖ ତୀର୍ଥକ୍ଷେତ୍ର ଭାବରେ ସାରା ଭାରତରେ ସୁପରିଚିତ। କେବଳ ସାରା ଭାରତ କାହିଁକି, ମୁଁ ତ କହିବି ସାରା ବିଶ୍ୱରେ, କ୍ୟୁଁକି ସେ ବିଶ୍ୱଙ୍କର ଜଗନ୍ନାଥ, ଜଗତର ନାଥ। ଏହା ମଧ୍ୟ ପ୍ରାଚୀନ ଭାରତର ଏକ ଅଗ୍ରୀଣ ଜ୍ଞାନ କେନ୍ଦ୍ର ଥିଲା। ଆଜି ଆଦିଶଙ୍କରଙ୍କ ଠାରୁ ଶ୍ରୀମଦ୍ ଶଙ୍କରଦେବଙ୍କ ପର୍ଯ୍ୟନ୍ତ, ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ଠାରୁ ଶ୍ରୀ ଚୈତନ୍ୟ ଦେବଙ୍କ ପର୍ଯ୍ୟନ୍ତ ଏବଂ ଗୁରୁ ନାନକଙ୍କ ଠାରୁ ସନ୍ଥ ତୁଳସୀ ଦାସଙ୍କ ପର୍ଯ୍ୟନ୍ତ ଅନେକ ସାଧୁ, ସନ୍ଥ, ମହାତ୍ମା ଓ ମନୀଷୀ ପୁରୀରେ ପାଦ ଦେଇ ଧନ୍ୟ ହୋଇଛନ୍ତି ଏବଂ ଏ କ୍ଷେତ୍ରକୁ ମଧ୍ୟ ଧନ୍ୟ କରିଛନ୍ତି। ଶ୍ରୀକ୍ଷେତ୍ର ପୁରୀ ତାର ପ୍ରାଚୀନ ପରମ୍ପରାକୁ ଆଜି ମଧ୍ୟ ଅବ୍ୟାହତ ରଖିଛି, ଯାହାର ନିଦର୍ଶନ ସ୍ୱରୂପ ପ୍ରାଚୀନ ବିଦ୍ୟା ସମ୍ପର୍କିତ ଏକାଧିକ ଅନୁଷ୍ଠାନ ପୁରୀରେ ଅନୁଷ୍ଠିତ ହୋଇଛି। ତନ୍ମଧ୍ୟରୁ ଗୋଟିଏ ଏହି ଆୟୁର୍ବେଦ ମହାବିଦ୍ୟାଳୟ। ଭଦ୍ରମଣ୍ଡଳୀ, ମୁଁ ଜାଣିବାକୁ ପାଇଲି ଯେ 1949 ମସିହାରେ ପୁରୀଠାରେ ଆୟୁର୍ବେଦ ବିଦ୍ୟାପୀଠ ସ୍ଥାପିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଗୋପବନ୍ଧୁ ଆୟୁର୍ବେଦ ବିଦ୍ୟାପୀଠ ଭାବରେ ନାମିତ ହୋଇଥିଲା। ତେବେ 1972 ମସିହାରେ ଏହି ବିଦ୍ୟାପୀଠ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ରୂପାନ୍ତରିତ ହୋଇ ପୂର୍ବ ଭାରତର ଏକ ଅଗ୍ରଣୀ ଆୟୁର୍ବେଦ ଅନୁଷ୍ଠାନ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ମହାବିଦ୍ୟାଳୟରେ UG, PG, PhD ପାଠ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରି ଦେଶ ଓ ବିଦେଶରେ ସୁନାମ ଅର୍ଜନ କରୁଛନ୍ତି। 150 ଶଯ୍ୟା ବିଶିଷ୍ଟ ଆୟୁର୍ବେଦ ବିଦ୍ୟାଳୟର ଚିକିତ୍ସାଳୟର ମଧ୍ୟ ଏହା ସହିତ ସଂଯୋଜିତ ହୋଇଛି। ମୁଁ ଜାଣି ଖୁସି ହେଲି ଯେ ରାଜ୍ୟ ଓ ରାଜ୍ୟ ବାହାରର ତଥା ବିଦେଶର ରୋଗୀମାନେ ଆୟୁର୍ବେଦ ଚିକିତ୍ସାର ସୁବିଧା ଏଠାରୁ ପାଇପାରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଏହି ମହାବିଦ୍ୟାଳୟକୁ ଅନୁଦାନ ଦିଆଯାଉଛି। ସେଥିପାଇଁ ମୁଁ ଉଭୟ ସରକାରଙ୍କୁ ସାଧୁବାଦ ଜଣାଉଛି। ମୁଁ ଆନନ୍ଦିତ ଯେ ଏହି ମହାବିଦ୍ୟାଳୟରେ ଅଧ୍ୟୟନରତ ବିଦ୍ୟାର୍ଥୀଙ୍କ ମଧ୍ୟରୁ ଛାତ୍ରୀମାନଙ୍କ ସଂଖ୍ୟା ଅଧିକ ଏବଂ ଅଧ୍ୟାପକଙ୍କ ତୁଳନାରେ ଅଧ୍ୟାପିକାଙ୍କ ସଂଖ୍ୟା ମଧ୍ୟ ଅଧିକ। ଆମ ଝିଅମାନେ କଳାଠାରୁ ବିଜ୍ଞାନ, ଆୟୁର୍ବିଜ୍ଞାନ ଠାରୁ ଆୟୁର୍ବେଦ ଶିକ୍ଷା, ସେନାବାହିନୀ ଠାରୁ ଆରକ୍ଷୀ ବାହିନୀ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଦକ୍ଷତାର ସହିତ କାର୍ଯ୍ୟ କରି ଦେଶର ଗୌରବ ବଢ଼ାଉଛନ୍ତି।